ନାଇଁ, ମୋର ଆକ୍ଟିଂ ଆକ୍ଚୁଆଲି ମୁଁ ଯେମିତି କହିଲି ବହୁତ ସିମ୍ପଲ୍ କ୍ୟାରେକ୍ଟରଟା, ତ କିଛି ନା, ମାନେ that's very sweet of them. Definitely କିଛି ନା କିଛି ତ ଭୁଲ ହେଇଥିବ, କିନ୍ତୁ ସେମାନେ ମୋତେ ଭଲ ହିଁ କହୁଛନ୍ତି। ଆଉ ମୁଁ କହିଲି, ଯେମିତି କହିଲି ଯେ ମାନେ ପୁରା ନିଜ ଝିଅ ପରିକା ହିଁ ଦେଖୁଛନ୍ତି, ସେତିକି ଲାଡ଼ ପ୍ୟାରରେ ସେଠି ମାନେ କଥା ହେଉଥାନ୍ତି, ପଚାରୁଥାନ୍ତି, ମୋ ବିଷୟରେ ପଚାରିଥାନ୍ତି, ମୋ ପର୍ସନାଲ୍ ଲାଇଫ୍ ବିଷୟରେ ପଚାରିଥାନ୍ତି। I think ସେଇଟା ହିଁ ବହୁତ ସ୍ୱିଟ୍ ଲାଗେ ଯେ କେବଳ ପ୍ରଫେସନାଲ୍ ଗୋଟେ ରିଲେସନସିପ୍ ନାହିଁ, ପର୍ସନାଲ୍ ବି ଅଛି, ଯେ ସିଏ ମୋ ବିଷୟରେ, ମୋ ଫ୍ୟାମିଲି, ମୋର ଇନଲଜ୍, ମୋର ହଜବେଣ୍ଡ, ସମସ୍ତଙ୍କ ବିଷୟରେ। ଆଣ୍ଡ ସାର୍ ଆକ୍ଚୁଆଲି ମୋ ହଜବେଣ୍ଡକୁ ବହୁତ ଭଲ ପାଆନ୍ତି, ଯେ କେଉଁ ଭଲ ପାଇବା ସହିତ ଓଡ଼ିଆ ସିନେମାକୁ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ମିଳିଛି ଯେ ଏବେ ବି ହାଉସଫୁଲ୍ ଯାଉଛି। ଆଉ ଆମେ କେବଳ ଫ୍ୟାକ୍ଟସ୍ ଉପରେ ଯିବା ଯେ କେତେ ବଡ଼ ସିନେମା ଏବେ ଆସିଲା, କେତେ ଏକ୍ସପେକ୍ଟେସନ୍, ସେ ବାହାର ସିନେମା ବିଷୟରେ କହୁଛି ଯେ କେତେ ବଡ଼ ସିନେମା, କେତେ ଏକ୍ସପେକ୍ଟେସନ୍ ଥିଲା, ଷ୍ଟିଲ୍ ସେ ସିନେମାକୁ ପଛରେ ପକେଇକି ଓଡ଼ିଆ ସିନେମାକୁ ଲୋକମାନେ ଦେଖିବାକୁ ଯାଉଛନ୍ତି, ଓଡ଼ିଆ ସିନେମା ବିଷୟରେ କହୁଛନ୍ତି, ଆମ କାହାଣୀ ବିଷୟରେ କଥା ହେଉଛନ୍ତି, ଆମ କାହାଣୀ ବିଷୟରେ ଚର୍ଚ୍ଚା ଦର୍ଶକମାନେ କରୁଛନ୍ତି। I think ସେଇଟା ବଡ଼ କଥା। ଆଉ ନିଜ ମାଟିର କଥା, ନିଜ ମାଟିର କାହାଣୀ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସିନେମାକୁ ଯଦି ଆମେ ଆଜ୍ ଓଡ଼ିଆ ସପୋର୍ଟ ନ କରିବା, I think ଆମେ କେବେ ଗ୍ରୋ କରିପାରିବାନି। ସେଥିପାଇଁ ହାତ ଯୋଡ଼ିକି ଅନୁରୋଧ କରିବି। ମାନେ ଯେଉଁ ପ୍ରଥମ କ୍ୱେଶ୍ଚନ୍ ଆପଣ ପଚାରିଲେ ଯେ ଓଡ଼ିଆ ସିନେମା ଆଗରୁ ଲୋକ ଭଲ ପାଉନଥିଲେ, ସେଇଟା ମୁଁ କେବେ ବି ଆକ୍ସେପ୍ଟ କରିବିନି, କାରଣ ମୁଁ ଯେବେଠୁ ସିନେମା ଇଣ୍ଡଷ୍ଟ୍ରି ଆସିଲିଣି, ମୁଁ ଦେଖିଛି କେତେ ମାତ୍ରାରେ ଲୋକ ଭିଡ଼ କରନ୍ତି ଗୋଟେ ସିନେମା ଦେଖିବା ପାଇଁ। ସେଇଟା କ'ଣ ଭୁଲ ନା ମିଛ? ଆମେ ବି ଦେଖିଛନ୍ତି ଲୋକ ବାହାରେ କେମିତି ଅପେକ୍ଷା କରିଥାନ୍ତି। ମୁଁ ଦେଖିଛି ସିନେମା କେମିତି ବ୍ଲାକ୍ରେ ଟିକେଟ୍ ବିକ୍ରି ହେବାର। ତ ସେଇ ସବୁ ଦିନ ଅଛି ଆଉ ଏବେ ମଧ୍ୟ ଅଛି। କୋଭିଡ଼ ଗୋଟେ ସମୟ ଥିଲା ଯେତେବେଳେ ସବୁ ଇଣ୍ଡଷ୍ଟ୍ରି ଚୁପ୍ ହେଇଯାଇଥିଲେ, ତ କେବଳ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା ବା ଚାଲୁନଥିଲା, ଏଇଟା ବହୁତ ଭୁଲ ନ୍ୟାରେଟିଭ୍ ଗୋଟେ। ସବୁବେଳେ ଓଡ଼ିଆ ସିନେମା ଚାଲିଥିଲା, ସବୁବେଳେ ଭଲ ଭଲ ସିନେମା ଚାଲୁଥିଲା। 20ଟା ସିନେମା ହେଲେ 5ଟା ତ ଚାଲୁଥିଲା, ସେଥିପାଇଁ ତ ଇଣ୍ଡଷ୍ଟ୍ରି ବଞ୍ଚିଛି ଆଜି ଯାଏ। ଆଉ ସେଇଟା ସବୁଠି ହୁଏ, କେବଳ ଓଡ଼ିଶା କଥା ନୁହେଁ। ଆପଣ କେଉଁ ବି ସାଉଥ୍ ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ବଲିଉଡ଼ରେ ଯାଆନ୍ତୁ, କେଉଁ କେଉଁ ରିଜନ୍କୁ ଯାଆନ୍ତୁ, ସବୁ ରିଜନାଲ୍ ଜାଗାରେ 15ଟା ସିନେମା ହେଲେ 5ଟା ଚାଲେ। ଆଉ ଏଇଠି ମଧ୍ୟ ସେଇଟା ହୁଏ। କିନ୍ତୁ ଦୁଃଖଟା କ'ଣ ଯେ ତାଙ୍କର 5ଟା ବିଷୟରେ ସେମାନେ ଅଧିକା ଚର୍ଚ୍ଚା କରନ୍ତି, ଆମର ଯେଉଁ 10ଟା ଚାଲେନି ଆମେ ତାକୁ ନେଇକି ଅଧିକା ଚର୍ଚ୍ଚା କରୁ। ତ ଏବେ ସମୟ ଆସିଲାଣି ଯେ ଆମେ ଭଲ ଯେଉଁଟା ହେଉଛି ତା ବିଷୟରେ ଚର୍ଚ୍ଚା କରିବା, ତା ବିଷୟରେ ଅଧିକା କଥା ହେବା, ତାକୁ ପ୍ରମୋଟ୍ କରିବା, ତାହେଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଫ୍ୟାମିଲିକୁ ନେଇକି ଦେଖିସାରିଲେଣି ଫିଲ୍ମ?
ସେମାନେ ଆସିକି ଦେଖିବେ ଫିଲ୍ମ। ମୁଁ ତାଙ୍କ ସହିତ ଆସିନି, ଆଜି ବି ଆସିପାରିନି, କିନ୍ତୁ ସେମାନେ ନିଜେ ଆସିକି ସିନେମା ଦେଖିବେ। ମୁଁ ସେଇଟା ଦରକାର ବି ନାହିଁ। ମୁଁ ଚାହୁଁଛି ଓଡ଼ିଆ ସିନେମା ଆମ ନିଜ ଷ୍ଟେଟ୍ରେ ଓଡ଼ିଆ ସିନେମା ସବୁବେଳେ ନମ୍ବର ୱାନ୍ ହେଇକି ରହୁ। ଆମ ସିନେମା ଆମ ଲୋକମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ସେତିକି କହିବି। ମୁଁ କାହାକୁ ଚ୍ୟାଲେଞ୍ଜ ଦେବା କଥା କହିବି ହିଁ ନାହିଁ। ମୁଁ ଚାହିଁବି ଆମ ଲୋକ ଆମ ସିନେମାକୁ ଦେଖନ୍ତୁ, ଆମ ଏକ୍ଜାକ୍ଟଲି, ମୁଁ ସେଇଟା ହିଁ କହିଲି ଯେ ଏତେ ବଡ଼ ସିନେମା ଆସିଲା, କିନ୍ତୁ ଲୋକମାନେ ଆସିକି ଓଡ଼ିଆ ସିନେମା ଦେଖିଲେ, ତ I think ସେଇଟା ହିଁ ଆମ ଜିତ୍।
କାନ୍ତାରାକୁ ଚ୍ୟାଲେଞ୍ଜ ଦେଲା, ଆମ ଚ୍ୟାଲେଞ୍ଜ।
Thank you so.